ଅରାଚଣ୍ଡୀ ମନ୍ଦିରରୁ ୩ ଫୁଟର ଅଜଗର ଛୁଆ ଉଦ୍ଧାର। କଟକ ଜିଲ୍ଲା ବାଙ୍କୀର ନିସ୍ତିପୁର ଗ୍ରାମର ଅରାଚଣ୍ଡୀ ମନ୍ଦିର ପ୍ରାଙ୍ଗଣରୁ ଅଜଗର ସାପ ଛୁଆଟିକୁ ଦେଖି ମନ୍ଦିରର ପୂଜକ ଭୟଭୀତ ହୋଇଯାଇଥିଲେ। କାର୍ତିକ ମାସରେ ମନ୍ଦିରକୁ ବହୁ ଶ୍ରଦ୍ଧାଳୁ ଆସୁଥିବାରୁ ସାପର ଜୀବନ ପ୍ରତି ଭୟ ଥିବା ଅନୁମାନ କରି ସେଠାରେ ସ୍ଥାନୀୟ ଯୁବକ ବଦ୍ରି ନାରାୟଣ ଜେନା ସ୍ନେକ ହେଲ୍ପଲାଇନର ସହଯୋଗ ସହ ଯୋଗାଯୋଗ କରିଥିଲେ। ଖବର ପାଇ ଆଜି ସକାଳେ ସ୍ନେକ ହେଲ୍ପଲାଇନର ସଂଯୋଜକ ଲଳିତ ମୋହନ ପଣ୍ଡା ପହଞ୍ଚି ଏକ ୩ ଫୁଟର ଅଜଗର ଛୁଆକୁ ଉଦ୍ଧାର କରିଛନ୍ତି। ସ୍ନେକ ହେଲ୍ପଲାଇନର ସଂଯୋଜକ ଲଳିତଙ୍କ ମତରେ ଅରାଚଣ୍ଡୀ ମନ୍ଦିରକୁ ସଲଗ୍ନ ଏକ ଭଲ ଜଙ୍ଗଲ ଓ ତାକୁ ସଲଗ୍ନ ହୋଇ ରହିଥିବା ଅରଚଣ୍ଡୀ ପାଟ ଅଜଗର ପାଇଁ ଭଲ ପ୍ରାକୃତିକ ଆବାସ ସ୍ଥଳୀ ଅଟେ। ତେଣୁ ଏଠାରେ ଅଜଗର ଛୁଆ ଦେଖାଯିବା ସ୍ୱାଭାବିକ ଅଟେ। ତେଣୁ ଅଜଗର ଛୁଆ ଦେଖିଲେ ଉଦ୍ଧାର କରିବା ପାଇଁ ସ୍ନେକ ହେଲ୍ପଲାଇନ ସହ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ସାପଟିକୁ ଉଦ୍ଧାର କଲା ପରେ ନିକଟସ୍ଥ ଚନ୍ଦକା ଡମପଡା ଅଭୟାରଣ୍ୟରେ ଛାଡ଼ି ଦିଆଯାଇଛି।
ଅରାଚଣ୍ଡୀ ମନ୍ଦିର ପାଖରେ, ଅରାଚଣ୍ଡୀ ମନ୍ଦିର ଆମର ଜାତମୁଣ୍ଡିଆ ଛକ ପାଖାପାଖି ଗୋଟେ ଅରାଚଣ୍ଡୀ ମନ୍ଦିର ରହିଛି ଏବଂ ଅରାଚଣ୍ଡୀ ମନ୍ଦିରକୁ ଲାଗି ଗୋଟେ ବହୁତ ସଂଲଗ୍ନ ଭଲ ଜଙ୍ଗଲଟେ ବି ରହିଛି। ଏଇଟା ହେଉଛି ଚନ୍ଦକା ଜଙ୍ଗଲର ଉତ୍ତର ପାର୍ଶ୍ୱରେ ଏଇ ମନ୍ଦିରଟି ଏବଂ ଏହାର ମାନେ ଓଡ଼ିଶା ବିଖ୍ୟାତ କହିବାକୁ ଗଲେ ଅରାଚଣ୍ଡୀ ପାଟ କହିଲେ ସମସ୍ତେ ଜାଣନ୍ତି। ବହୁତ ବିଦେଶୀ ପକ୍ଷୀ ଏଠିକି ଆସନ୍ତି। କିନ୍ତୁ ଆଜି ଅରାଚଣ୍ଡୀକୁ ଯେଉଁମାନେ ସୁରକ୍ଷା କରନ୍ତି, ଯେଉଁ ସ୍ଥାନୀୟ ଯୁବକମାନେ, ସେମାନଙ୍କୁ ସାଧୁବାଦ ଦେବା କଥା, କାହିଁକିନା ସେମାନେ ଏକ ଛୋଟ ସାପଟି ଦେଖିଲେ, ଯେଉଁ ଛୋଟ ଅଜଗର ସାପଟିକୁ ଦେଖି ତାର ସୁରକ୍ଷା ପାଇଁ ସେମାନେ ସ୍ନେକ୍ ହେଲ୍ପଲାଇନ୍ ସହିତ ଯୋଗାଯୋଗ କରିଥିଲେ। ଆମେ ସାଙ୍ଗେ ସାଙ୍ଗେ ଏଠାରେ ଆସି ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲୁ। ତାପରେ ଆମେ ବର୍ତ୍ତମାନ ଏଇଟା ଚନ୍ଦକା ଡମ୍ପଡ଼ା ଜଙ୍ଗଲ ଭିତରେ ଆମେ ରେଞ୍ଜରଙ୍କୁ ତାକୁ ହସ୍ତାନ୍ତର କରିବୁ ଏବଂ ସାପଟିକୁ ଆମେ ସୁରକ୍ଷିତ ହିସାବରେ ତାକୁ ଛାଡ଼ି ଦିଆଯିବ। ନାଁଟା କହିବେ ଟିକେ?
ବଦ୍ରି ନାରାୟଣ ଜେନା।
ପରିଚୟଟା?
ପରିଚୟଟା ଆମ ଗାଁ ହେଲା ନିସ୍ତିପୁର। ଆମର ଅରାଚଣ୍ଡୀ ମନ୍ଦିରର ଆମର ଗୋଟେ ସେବା ସଂଘ ଅଛି। ଯେହେତୁ ଆମେ ମନ୍ଦିର ସବୁ ବୁଝାବୁଝି କରୁଛୁ ପିଲାମାନେ ସବୁ ମିଶିକି। ଆଜି ସକାଳେ ଆମର ପୂଜାରୀ ପୂଜକ ଯିଏ ଫୋନ୍ କଲା ଯେ ଗୋଟେ ମନ୍ଦିର ପାଖରେ ଗୋଟେ ଅଜଗର ସାପ ଅଛି, ଆଉ ଟିକେ ଆସନ୍ତୁ। ଆମେ ଡାକିଲୁ, ଆମେ ଆସିକି ଏଠି ଦେଖିଲେ ଆସିକି ଅଜଗର ସାପ ଅଛି। ତେଣୁକରି ଲୋକ ଏଠିକି ବହୁତ ଲୋକ ଆସୁଛନ୍ତି, ପର୍ଯ୍ୟଟନ ସ୍ଥଳୀ ଯେହେତୁ, ଆଉ ଲୋକଙ୍କ ସୁବିଧା ଅସୁବିଧାରେ ଆମେ ଲୋକଙ୍କୁ ଟିକେ ହେଲ୍ପ କରିବାକୁ। ତେଣୁକରି ସାପ ଅଛି ଯେହେତୁ ସାପର ସୁରକ୍ଷା ବି ନିହାତି ଦରକାର। ତେଣୁକରି ଆମେ ସ୍ନେକ୍ ହେଲ୍ପ ଲାଇନ୍ ବାଲାଙ୍କୁ ଡାକିଲୁ, ସିଏ ଆସିକି ଅଜଗର ସାପଟିକୁ ଦାୟିତ୍ୱରେ ନେଇ ଜଙ୍ଗଲ ଭିତରେ ଛାଡ଼ିଲେ।
କଟକ ଜିଲ୍ଲା ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।